ବିସିସିଆଇର ବଡ଼ ନିଷ୍ପତ୍ତି, ମହିଳା ଅମ୍ପାୟାର ନେବେ ପୁରୁଷ କ୍ରିକେଟ ମ୍ୟାଚ୍ରେ ଭାଗ। ପୁରୁଷ କ୍ରିକେଟ ମ୍ୟାଚ୍ରେ ମହିଳା ଅମ୍ପାୟାର ହେବେ ନିଯୁକ୍ତ। ଭାରତୀୟ କ୍ରିକେଟ ବୋର୍ଡ କ୍ରିକେଟର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଥିବାର ନଜର ଆସିଥାଏ। ଠିକ୍ ସେହିପରି ବର୍ତ୍ତମାନ ବିସିସିଆଇ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି, ଯାହା ଖୁବ୍ ଚର୍ଚ୍ଚା ସାଉଁଟୁଛି। ନିଷ୍ପତ୍ତିଟି ହେଲା ଯେ ବର୍ତ୍ତମାନ ପୁରୁଷ କ୍ରିକେଟ ମ୍ୟାଚ୍ରେ ମଧ୍ୟ ମହିଳା ଅମ୍ପାୟାର ଭାଗ ନେଇପାରିବେ। ପୁରୁଷ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମହିଳା ଅମ୍ପାୟାର ନିଯୁକ୍ତି ପାଇବେ। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ରଣଜୀ ଟ୍ରଫି ମ୍ୟାଚ୍ରୁ ମହିଳା ଅମ୍ପାୟାରଙ୍କୁ ସୁଯୋଗ ମିଳିବ। ତେବେ ମହିଳା ଆଇପିଏଲ୍ ପାଇଁ ଘୋଷଣା ହେବା ପରେ ବିସିସିଆଇ ମହିଳାଙ୍କୁ ନେଇ ଏମିତି ବଡ଼ ନିଷ୍ପତ୍ତି ନେଇଛି। ଏନେଇ ବୃନ୍ଦା ରାଠି, ଜନନୀ ନାରାୟଣ ଓ ଗାୟତ୍ରୀ ବେଣୁଗୋପାଳନଙ୍କୁ ଚୟନ କରାଯାଇଛି। 32 ବର୍ଷିୟା ବୃନ୍ଦା ରାଠି ମିଡିୟମ ପେସ୍ ବୋଲର ଭାବରେ ମୁମ୍ବାଇ ୟୁନିଭର୍ସିଟି ପାଇଁ ପ୍ରତିନିଧିତ୍ୱ କରୁଥିଲେ। 2010ରେ ବିସିସିଆଇ ସ୍କୋରିଂ ପରୀକ୍ଷା ପାସ୍ କଲା ପରେ 2013 ମସିହା ମହିଳା ବିଶ୍ୱକପ୍ରେ ସେ ସ୍କୋରର ଭାର ତୁଳାଇଥିଲେ। ଏହାପରେ ସେ ବିସିସିଆଇ ଅମ୍ପାୟାରିଂ ପରୀକ୍ଷା ଦେଇ ପାସ୍ କରିଥିଲେ। 26 ବର୍ଷିୟା ଜନନୀ ନାରାୟଣ କେବେ ବି ଉଚ୍ଚସ୍ତରରେ କ୍ରିକେଟ ମ୍ୟାଚ୍ ଖେଳି ନାହାନ୍ତି। 2009 ଓ 2012 ମସିହାରେ ତାମିଲନାଡୁ କ୍ରିକେଟ ଆସୋସିଏସନ ସହ ଯୋଗାଯୋଗ କରି ଅମ୍ପାୟାର ହେବାକୁ ଚେଷ୍ଟା କରିଥିଲେ। ପରେ ପରେ 2015 ମସିହାରେ ବିସିସିଆଇର ଲେଭେଲ 2 ଅମ୍ପାୟାରିଂ ପରୀକ୍ଷା ଦେଇ ପାସ୍ କରିଛନ୍ତି। ଦିଲ୍ଲୀର 43 ବର୍ଷିୟା ଗାୟତ୍ରୀ ବେଣୁଗୋପାଳନ ଜଣେ ପେସାଦାର କ୍ରିକେଟ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ କାନ୍ଧରେ ମାଡ଼ ହେବା ପରେ କ୍ରିକେଟର ହେବାର ସ୍ୱପ୍ନରେ ଛକି ଲାଗିଯାଇଥିଲେ ହେଁ ସେ ହାର ନ ମାନି ନିଜ କର୍ପୋରେଟର ଚାକିରି ଛାଡ଼ି ବିସିସିଆଇ ଅମ୍ପାୟାରିଂ ପରୀକ୍ଷା ପାସ୍ କରିଥିଲେ ଓ 2019 ମସିହାରୁ ଜଣେ ଅମ୍ପାୟାର ଭାବରେ ମନୋନୀତ ହୋଇଛନ୍ତି। ତେବେ ମହିଳାଙ୍କୁ ପୁରୁଷ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।